ଧସିଥିବା ନଦୀବନ୍ଧର ପୁନରୁଦ୍ଧାର। ଆଗକୁ ବର୍ଷା ଅଧିକରୁ ଅଧିକ ହେବାରୁ ନଦୀ କୂଳିଆ ଜନବସତିରେ ଲୋକମାନେ ଭୟଭୀତରେ ରହୁଛନ୍ତି। ଏହାରି ଭିତରେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ କଲ୍ୟାଣପୁର ପଞ୍ଚାୟତ ନୂଆହାଟ ଗ୍ରାମଠାରେ ଆଜିକୁ 8 ଦିନ ତଳେ ନଦୀବନ୍ଧ ଅତଡ଼ା ଖସି ମରାମତି ଚାଲିଥିଲା। ଆଜି ସେଠାରେ ବିଭାଗୀୟ ଅଧିକାରୀମାନେ ପହଞ୍ଚି ତଦାରଖ କରିଥିଲେ। ଖୁବ୍ ଶୀଘ୍ର କାମ ସାରିବା ପାଇଁ ଠିକାଦାରକୁ ତାଗିଦ କରିଥିଲେ। ସ୍ଥାନୀୟ ଲୋକମାନେ କହିବା କଥା, ନଦୀ ଟର୍ଣ୍ଣିଂ ପଏଣ୍ଟ ଏବଂ ନଦୀ 15 ଫୁଟ ଗଭୀର ଥିବାରୁ ମାଟି ଧସି ପଡୁଛି, ଯାହାଦ୍ୱାରା କାମ ଟିକେ ବିଳମ୍ବ ହେଉଛି। ଖୁବ୍ ଶୀଘ୍ର କାମ ସରିଯିବ ବୋଲି ଠିକାଦାର ପ୍ରତିଶ୍ରୁତି ଦେଇଥିଲେ।
ମଙ୍ଗରାଜ ନୂଆ
ଜଲ୍ଦି
ଦେଇକରି କାମ କରିବା ପାଇଁ ଆଗରୁ ଯୋଉ କାମ ହେଇଛି, ସେ କାମ କିଛି କାମ ମାନେ ଭଲ ଭାବରେ ହେଇନି, ଠିକ ଭାବରେ ହେଇନି।
କାମ କରିବା, ନ୍ୟୁଜ୍ କରିବା। ଖାଲି ଏସେ ଫଟୋ ଉଠେଇବା ତା ଫଟୋ
ଯେହେତୁ ଏଇଟା ଟର୍ଣ୍ଣିଂ ପଏଣ୍ଟଟା ଯୋଉ ବଣ୍ଡ,
ତେଣୁକରି ଏଇଟା ଏଲ୍ ଭଳିଆ ଟନିଟା, ଏଇଟା ପାଣିଟା ମାଡ଼ ହଉଛି ଏଠି, ଏଠୁ କଟିକି ଯାଉଛି ଏଲ୍ ଭଳିଆ। ଏଇଟା ପୁରା ରେଟ୍ ତେଣୁକରି ଏଇଟା ଯୋଉ ସମୟରେ
ହ୍ୟାଲୋ ହ୍ୟାଲୋ, ହଁ,
ହ୍ୟାଲୋ, ରୋଡ ଏଇଟା
ଉପରୁ ଫଟୋ।
କେତୋଟି ବ୍ଲକ ଏଥିରେ ଇଫେକ୍ଟ ହେଇପାରିଲେ ଆପଣ ମାନେ?
ବୁଲିବନି?
ସେ ଲମ୍ବାଟା ଓହ୍ଲେଇ ଦେଲଟି, ସେ ତାର ପଟା।
ହଁ।
ହଁ, ସରିଗଲା ତ, ପଳେଇ ଆସ।
ହଉ।
ହଉ, ଆସ ବନ୍ଧ ଉପରକୁ। ମୋ ନାଁ ଲଡୁ କିଶୋର ରାୟ, ଗାଁ ମୋର ନୂଆହାଟ ଏବଂ ମୁଁ ଏ ଗାଁର ବାସିନ୍ଦା। ଆମେ ଏଠା ଯୋଉ ଭାଇଟାଲ ପଏଣ୍ଟଟା, ଏଇ ଜାଗାଟା ହଉଛି ପୁରା ଦୟା ନଦୀର ଏଇ କଣାସ ପର୍ଯ୍ୟନ୍ତ ଯେତେ ଜାଗା ଅଛି, ଏଇ ନୂଆହାଟର ଏଇ ଯୋଉ ଜାଗାଟା ଅଛି, ଏଇଟା ଗୋଟେ you type, ପାଣିଟା ସିଆଡୁ ଆସିବ, ୟୁ ଟାଇପରେ ବୁଲିକି ଯିବ। ତେଣୁ ଏଇ ପଏଣ୍ଟଟା ଯୋଉ ଆମେ ଠିଆ ହେଇଛେ, ଏଇ ପାଣିଟା ହଉଛି ଗୋଟେ ଭାଇଟାଲ ପଏଣ୍ଟଟା। ତେଣୁ ଏଇ ପଏଣ୍ଟଟା ସବୁବେଳେ ମାନେ ଆମେ ସତର୍କତା ସହିତ ବାଲି ବସ୍ତା ସହ ଆମେ ସମସ୍ତ ଗାଁ ବାଲା ଏବଂ ଅନ୍ୟ ସହଯୋଗୀ ଗାଁ, ପାଖାପାଖି ଗାଁ ପଡୋଶୀ ମାନେ ମଧ୍ୟ ଆମର ଏଠି ଆସିକିରି ଜଗନ୍ତି। କିନ୍ତୁ ଏବେ ବନ୍ଧ ତାର କଂକ୍ରିଟ କାମ କରିବା ପାଇଁ ତଳକୁ ତାର ବ୍ଲାକ୍ ମେଟାଲ ବିଛେଇବା ପାଇଁକା ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ତଳକୁ ସେଇ ବ୍ଲାକ୍ ମେଟାଲ ନେଇକି ପହଞ୍ଚିଲା ବେଳକୁ ସେ ତଳଟା ବିଷୟ ବହୁତ ଗଭୀର, ପ୍ରାୟ 15 ଫୁଟ ଗଭୀର ଅଛି। ତେଣୁ ସେଥିପାଇଁ ବ୍ଲାକ୍ ମେଟାଲ ଗୁଡାକ ଉପରେ ରହିବା ଦ୍ୱାରା ସେଗୁଡାକ ସବୁ ଧସି ହେଇକିରି ନଈ ଭିତରକୁ ପଶି ଯାଉଛି, ଯାହାଫଳରେ ଗୋଟେ ଫାଟ ସୃଷ୍ଟି ହେଇଛି। ଯୋଉ ବିରାଟ ଫାଟ ସୃଷ୍ଟି ହେଇଛି, ଫାଟ ସୃଷ୍ଟି ହେବା ପରେ ଯେଇ ଇଞ୍ଜିନିୟର ଏବଂ ବିଭାଗୀୟ ଅଧିକାରୀ ମାନେ ସବୁ ଆସିକିରି ଆମେ କମ୍ପ୍ଲେନ ଦେବା ପରେ ଏବଂ ଆମର ବିଧାୟକ ସେ ମଧ୍ୟ ଆସିକିରି ଏସବୁ କଥାଟାକୁ ଠିକ ଢଙ୍ଗରେ କାମ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେଇ ଅନୁସାରେ କାର୍ଯ୍ୟ ଚାଲୁଥିଲା ବେଳେ ବର୍ତ୍ତମାନ ସେ ଯୋଉ ଫାଟି ଯାଉଥିଲା ବାଲି ବସ୍ତା, ହଜାର ହଜାର ବାଲି ବସ୍ତା ଦିଆହେଇକିରି ବର୍ତ୍ତମାନ ବଲା ବାଡିଆକି ସେଗୁଡା କାର୍ଯ୍ୟକ୍ରମ ଚାଲୁ ରହିଛି ଏବେ ମଧ୍ୟ। ତାପରେ କିନ୍ତୁ ଦେଖାଯାଉଛି ଯେ ନଈ ଭିତରକୁ ସେଗୁଡା ପୁଣି ଫାଟିକିରି ସେଗୁଡାକ ପୁଣି ଧସେଇ ପଶି ଯାଉଛି, ଯାହାଫଳରେ କି ବିଭାଗୀୟ ଅଧିକାରୀ ଏସି ସବୁ ବର୍ତ୍ତମାନ ଆଜି ଆସିଥିଲେ, ତାକୁ କିପରି ଭାବରେ କାର୍ଯ୍ୟକ୍ରମ ହବ କରାଯିବ ସେଥିପାଇଁ ବିଭାଗୀୟ ଅଧିକାରୀ ଏବଂ କଣ୍ଟ୍ରାକ୍ଟରକୁ ମଧ୍ୟ ସେମାନେ ନିର୍ଦ୍ଦେଶ ଦେଲେ। ସେଇ ଅନୁସାରେ କାର୍ଯ୍ୟକ୍ରମ କାଲିଠାରୁ ଆରମ୍ଭ ହବ।
କେତେ ଦିନ ଭିତରେ କାମ ସରିବ ବୋଲି ସେମାନେ କହିକି ଯାଇଥିଲେ?
8 ଦିନ ଭିତରେ କାର୍ଯ୍ୟକ୍ରମ ସରିଯିବା ପାଇଁ।
ଯେହେତୁ ଆଗକୁ ବର୍ଷା ଦିନ,
ହଁ, ଯେହେତୁ ମାଲ ମେଟେରିଆଲ୍ସ ଗୁଡାକ ସବୁ ଆମର ଉପରେ ଅଛି, ଯୋଉଗୁଡାକ ବାଲି ବସ୍ତା, ବଲା ଏବଂ ମୋରମ, ଏଇ ଯୋଉ ଗୁଡାକ ଏଠି ଦରକାର କରେ, ସେଗୁଡା ସବୁ ଆମ ଶୁଖିଲା ଜାଗାରେ ଆମେ ଆଣି ଗଚ୍ଛିତ ଭାବରେ ରଖାଯାଇଛି। ତେଣୁ ଏଗୁଡାକ ଉପରେ ରହିକିରି କାମ କରିବା ମେଡିସିନ ଏବଂ ଅନ୍ୟାନ୍ୟ ଅଧିକାରୀ ଏବଂ ଗାଁ ମାନଙ୍କ ସହଯୋଗ ଏସବୁ କଥା ଆମ ତାଙ୍କ ପ୍ରତି ରହିଛି। ତେଣୁ ସେ ଦୃଷ୍ଟିରୁ ଏଠି ନିଶ୍ଚିତ ଭାବରେ ଆମେ କାର୍ଯ୍ୟ ଯୋଉ ବିଭାଗୀୟ ଅଧିକାରୀ ଯୋଉ ଅନୁସାରେ କାର୍ଯ୍ୟ କହିଲେ ସେ ଅନୁସାରେ ଆମେ ନିଶ୍ଚିତ ଭାବରେ ଫୁଲଫିଲ କରିପାରିବୁ।
ସିଏ ଯୋଉ ଚିଫ୍ ଇଞ୍ଜିନିୟର ତାରି ଫଟୋ।
ଏଟା ତ ଆଗରୁ ଯେତେବେଳେ ବନ୍ଧ ଦବିଲା, ସେତେବେଳେ ବିଧାୟକ ସରକାରୀ ଅଧିକାରୀଙ୍କୁ ଆଣିକି ଏଠି ଦେଖେଇ କାମ ଷ୍ଟାର୍ଟ କରିବା ପାଇଁ ଯୋଜନା କଲେ। କଣ୍ଟ୍ରାକ୍ଟର କାମ ଆରମ୍ଭ କଲେ। ଯୋଉ ରୂପେ କାମ ହେବା କଥା, ଯୋଉ ସ୍ପିଡରେ, ସେ କାମ ହେଲା ନାହିଁ। ବର୍ତ୍ତମାନ ଆମେ କାଲି ୟାକୁ ବିରୋଧ କରିକି ବର୍ତ୍ତମାନ ଆମେ ରାସ୍ତାରୋକ କରିବାର ଧମକ ଦେବାରୁ ବର୍ତ୍ତମାନ ସରକାରୀ ଅଫିସର ତତ୍ପରତା ଦେଖେଇଛନ୍ତି। ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଇଞ୍ଜିନିୟର ଆସିଥିଲେ, କଣ୍ଟ୍ରାକ୍ଟର ଅଛନ୍ତି, ସମସ୍ତଙ୍କ ଆଲୋଚନା ହେଲା ପରେ ବର୍ତ୍ତମାନ କାଲିଠାରୁ 8 ଦିନ ସମୟ ନେଇଛନ୍ତି କାମ କମ୍ପ୍ଲିଟ୍ କରିବାକୁ। ଦେଖ,
ଆଜି କେତେ ଦିନ ହେଲାଣି ଏମିତିକା ଅବସ୍ଥାରେ କରୁଛନ୍ତି?
ମାସେ ହେଲାଣି ବନ୍ଧ ଦବିଲା ପରେ ଆପଣ ପ୍ରଚାର କରିଥିଲେ।
କାହିଁ କିଛି ଅବହେଳା କଣ? ଯଦି ଗୁରୁତ୍ୱପୂର୍ଣ୍ଣ ଜାଗାଟାକୁ ଏଭଳି ଅବହେଳା କାହିଁ କରୁଛନ୍ତି?
ଅବହେଳା ସରକାରଙ୍କ ଇଏ ଗୁରୁତ୍ୱ ନାହିଁ, ଲୋକ ଭାସି ଯାଆନ୍ତୁ।
ସରକାର ତ କହୁଛନ୍ତି ଯୋଉଠି ଯାହା ଟିକେ ଅସୁବିଧା ହବ ଆମ ପ୍ରଶାସନ ଅଧିକାରୀ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚିବେ, କାହିଁ ଅବହେଳା କାହିଁ କଣ ପାଇଁ ହଉଛି?
ପ୍ରଶାସନ ଅଧିକାରୀ ଆସୁଛନ୍ତି, ଆସିଲେ ଦେଖିଲେ, ବିଧାୟକ ଆସିଲେ ଦେଖିଲେ, ସବୁ କଥା ହେଲା, ଫାଇନାଲ କରାଗଲା କଣ୍ଟ୍ରାକ୍ଟର କରିବେ ବୋଲି। ଯୋଉ ସ୍ପିଡରେ କାମ ହବା କଥା ତାକୁ ଧିମେଇକି 10ଟା ଲୋକ ଲଗେଇକି ଏଠି କାମ କରିବେ। ଏଡ଼େ ବଡ଼ ବନ୍ଧ ଏଠି।
ତାମାନେ ଆପଣ କହିବା କଥା ସରକାରୀ ଅଫିସର ଆସନ୍ତି, ଫଟୋ ଉଠେଇକି ପଳଉଛନ୍ତି।
ଫଟୋ ଉଠେଇକି ସେ ତାଙ୍କ ବାଟରେ ଚାଲିଲେ। କଣ୍ଟ୍ରାକ୍ଟର ସେ ତାଙ୍କର 5 10ଟି ଲୋକ ଧରିକି ଯୋଉ ସ୍ପିଡରେ କାମ କରିବା କଥା, ଏଠି 50 ଲୋକ ଲଗେଇକି କାମ କରିବା କଥା, 10ଟା ଲୋକ ନେଇକି କାମ କରିବେ। କାମ କୁଆଡ଼େ ସରିବ? ଖରାଦିନ ଯେତେବେଳେ ଥିଲା, ଯେତେବେଳେ ଦବିଲା, ସେତେବେଳେ କାମ ହେଇଗଲାଣି। ଏଇନା ଲଘୁଚାପ ଚାଲିଛି, କି କାମ ହବ? ତଥାପି ସରକାରୀ ଅଧିକାରୀ ଆସିକି କଥା ହେଇକି ଯାଇଛନ୍ତି, କଣ୍ଟ୍ରାକ୍ଟରକୁ ଇନଷ୍ଟ୍ରକ୍ସନ ଦେଇଛନ୍ତି କାମ ଯଥାଶୀଘ୍ର ସମାପ୍ତ କରିବା।
ପୁରୀ ଜିଲ୍ଲାରୁ ବ୍ୟୁରୋ ଚିଫ୍ଙ୍କ ରିପୋର୍ଟ, ସଂଘର୍ଷ ଟିଭି।